ଦେଶରେ କମୁନି ସିଏଏ ହିଂସା। ଜାମିଆ ପରେ ସିଲମପୁରରେ ବ୍ୟାପିଲା ସିଏଏ ହିଂସା। ବିକ୍ଷୋଭକାରୀଙ୍କ ଦ୍ୱାରା ତିନି ମେଟ୍ରୋ ଷ୍ଟେସନ ବନ୍ଦ, ଶହ ଶହ ଯାତ୍ରୀ ହନ୍ତସନ୍ତ। ରାଜଧାନୀ ଦିଲ୍ଲୀରେ ପିଆଜ ଦର ଆକାଶ ଛୁଆଁ। କିଲୋ ପ୍ରତି ଦାମ 150 ଟପିଲା। ଗ୍ରାହକ ହନ୍ତସନ୍ତ। ହାତ ଟେକିଦେଲା କେଜରିୱାଲ ସରକାର। ଦେଶଦ୍ରୋହ ମାମଲାରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ ଶୁଣାଇଲା ଫାଶୀ ଦଣ୍ଡାଦେଶ। ଉନ୍ନାଓ ଅପହରଣ ଓ ଗଣଦୁଷ୍କର୍ମ ମାମଲା, ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗରଙ୍କ ବିରୋଧରେ ଆସନ୍ତା 20ରେ ଦଣ୍ଡାଦେଶ ଶୁଣାଇବେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏଣିକି ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ସରକାର। ଶିଶୁ ପ୍ରଯତ୍ନ ଅନୁଷ୍ଠାନକୁ ହଇରାଣ ନ କରିବାକୁ ସତର୍କ। ବହୁଚର୍ଚ୍ଚିତ ନିର୍ଭୟା ମାମଲା, ବ୍ୟକ୍ତିଗତ କାରଣରୁ ଖଣ୍ଡପୀଠରୁ ଦୂରେଇ ଗଲେ ବିଚାରପତି। ବୁଧବାର 10:30ରେ ହେବ ଶୁଣାଣି। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା କଳାକାରଙ୍କ ରିହର୍ସାଲ। ଡିସେମ୍ବର 31ରେ ଆରମ୍ଭ ହେବ ଏହି ପର୍ବ।